ସାରା ଦେଶରେ ନିୟମିତ ଭାବେ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏନେଇ ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ଚାରିଚକିଆ ଗାଡ଼ି ଚାଳକ ମାଲିକମାନଙ୍କୁ ବାରମ୍ବାର ସଚେତନ କରାଯାଇଥିଲା। ତେବେ ଯେଉଁମାନେ ଫାସ୍ଟ୍ୟାଗ୍ କରିନାହାନ୍ତି, ସେମାନେ ଡବଲ ପଇସା ଦେବାକୁ ବାଧ୍ୟ ହୋଇଛନ୍ତି।
ନିୟମିତ ହେଲା ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପିପିଲି ଟୋଲ ପ୍ଲାଜାର ଦୃଶ୍ୟ। ଫାସ୍ଟ୍ୟାଗ୍ ନିୟମିତ ହେବା ପରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ଲାଗିଛି ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଯେଉଁ ଚାରିଚକିଆ ଗାଡ଼ି ମାଲିକ ତଥା ଚାଳକମାନେ ଫାସ୍ଟ୍ୟାଗ୍ କରିନାହାନ୍ତି, ସେମାନେ ଡବଲ ଫାଇନ୍ ଗଣିଛନ୍ତି। ଭୁବନେଶ୍ୱର ପିପିଲି ଟୋଲ ପ୍ଲାଜାରୁ ଆଦାୟ ହୋଇଛି ହଜାର ହଜାର ଟଙ୍କାର ଡବଲ ଫାଇନ୍। କ୍ୟାସ୍ କାଉଣ୍ଟର ଉଠିବା ପରେ ଫାଇନ୍ ଦେଉଥିବା ଚାଳକ ଓ ଫାସ୍ଟ୍ୟାଗ୍ ଅପଡେଟ୍ ଥିବା ଗାଡ଼ି ଗୋଟିଏ ଲେନ୍ରେ ଛଡ଼ାଯାଉଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଲୋକ ବହୁତ ଲାଇନ୍ ଅଛନ୍ତି, ବହୁତ ଆମର ଇଏ ବି କମ୍ପିଟିଟର ବି ଅଛନ୍ତି, ସେମାନଙ୍କ ପାଖରେ ବହୁତ କ୍ରାଉଡ଼ ବି ଅଛି। ସକାଳେ ବହୁତ କ୍ରାଉଡ଼ ଅଛି, କାରଣ କାଲି ରାତିରୁ ଏଇଟା ଡବଲ୍ ହେଇଯାଇଛି। ଇଏରେ ଫାସ୍ଟ୍ୟାଗ୍ ନଥିଲେ ଯିଏ ବି ଟୋଲ୍ କ୍ରସ୍ କରିବ, ଡବଲ୍ ପେମେଣ୍ଟ ଦେବାକୁ ପଡ଼ୁଛି। ସେଥିପାଇଁ ସବୁ ଏଠି ଲାଇନ୍ ଲଗେଇକି ଏଠି କରୁଛନ୍ତି।
ଉଭୟ ଭୁବନେଶ୍ୱରରୁ ପୁରୀ ଓ ପୁରୀରୁ ଭୁବନେଶ୍ୱର ପଟୁ ଆସୁଥିବା ଗାଡ଼ି ଚାଳକଙ୍କୁ ଟୋଲଗେଟ୍ରେ 100 ମିଟର ପୂର୍ବରୁ ଅଟକାଇ ଫାସ୍ଟ୍ୟାଗ୍ କରିନେବାକୁ ସଚେତନ ମଧ୍ୟ କରାଯାଉଥିଲା। ଜରୁରୀ କାର୍ଯ୍ୟରେ ଯାଉଥିବା ଲୋକେ ଡବଲ ଫାଇନ୍ ଦେଇ ଯାଉଥିବା ବେଳେ କିଛି ଲୋକ ଟୋଲଗେଟ୍ ଅତିକ୍ରମ କରିବା ପୂର୍ବରୁ ଫାସ୍ଟ୍ୟାଗ୍ କରୁଥିବା ଦେଖିବାକୁ ମିଳିଛି।
ଆମେ ଏମର୍ଜେନ୍ସି କାମରେ ପୁରୀ ଗୋଟେ ଘର ପ୍ରତିଷ୍ଠା ଥିଲା ଯାଉଥିଲୁ, ଫାସ୍ଟ୍ୟାଗ୍ ନାହିଁ, ଡବଲ ପଇସା ଦେବା ପୂର୍ବରୁ ଆମେ ଫାସ୍ଟ୍ୟାଗ୍ଟା କରିନେଲୁ।
ଟ୍ୟାଗ୍ ଅଛି, ଫାସ୍ଟ୍ୟାଗ୍ ବାଲାନ୍ସ ବି ଅଛି, ବଟ୍ କ'ଣ ପାଇଁ କାମ କଲାନି ମୁଁ ଜାଣିନି। ଶୋ କଲାନି ତ ଡବଲ୍ ଦେବାକୁ ପଡ଼ିଲା। ସେ ତାଙ୍କୁ ଜଣେଇଲୁ, ଡବଲ୍ ଦେବାକୁ ପଡ଼ିବ ବାଧ୍ୟ।
କିଛି ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ନେଇ ଅବଗତ ନଥିବା ମଧ୍ୟ କହିଛନ୍ତି। ତେବେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ କରାଯାଇଥିବା ଏହି ଫାସ୍ଟ୍ୟାଗ୍ ଆଇନ କଡ଼ାକଡ଼ି ହେବା ପରେ ଉଭୟ ସରକାର ଓ ନାଗରିକଙ୍କ ବେଶ୍ ଫାଇଦା ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।